କିଙ୍ଗଫିସର ଯାତ୍ରୀବାହୀ ବସ୍ ଉପରେ ଦୁର୍ବୁତ୍ତଙ୍କ ପଥର ମାଡ଼, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାଇଘରରୁ କଟକ ଯାଉଥିବା କିଙ୍ଗଫିସର ବସ୍କୁ କିଛି ଦୁର୍ବୃତ୍ତ ଦଶହରା ଦିନ ବଲାଙ୍ଗୀର ଜିଲ୍ଲାର ସଇଁତାଳ ପାଖରେ ପଥର ମାଡ଼ କରିଥିବା ବେଳେ ଆଜି ପୁଣି ଦୁର୍ବୃତ୍ତ କିଙ୍ଗଫିସର ବସ୍ ଉପରେ ପଥର ମାଡ଼ କରିଛନ୍ତି, ଯାହାଫଳରେ ଗାଡ଼ିର ସାମ୍ନା କାଚ ଭାଙ୍ଗି ଯାଇଛି। ବସ୍ର ଜଣେ କର୍ମଚାରୀଙ୍କୁ ହାତରେ ଆଘାତ ମଧ୍ୟ ଲାଗିଛି। ଗାଡ଼ିର ସାମ୍ନା କାଚ ଭାଙ୍ଗି ଯାଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ଘଟିଛି ମୈଦଲପୁର ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥର ସେମଳା ହାଟପଦା ନିକଟରେ। ସୂଚନା ମୁତାବକ, OD 02 AB 8710 number ବସ୍ଟି ରାଇଘରରୁ କଟକ ଯିବା ସମୟରେ ସେମଳା ହାଟପଦା ନିକଟରେ ଥିବା ଗ୍ରିଡ୍ ରାସ୍ତାରେ ଅଜଣା ଦୁର୍ବୃତ୍ତମାନେ ଦୁଇ ଗୋଟି ପଥରରେ ବସ୍କୁ ଆକ୍ରମଣ କରିଥିଲେ। ଗୋଟିଏ ପଥର ସାମ୍ନା ଭାଗ କାଚକୁ ଓ ଅନ୍ୟଟି ଯାତ୍ରୀ ବସିଥିବା କାଚକୁ ବାଜିଥିଲା। ଖବର ପାଇ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।